ସମସ୍ତଙ୍କୁ ନମସ୍କାର। ସବୁ ଛେଳି ଚାଷୀ ୟା ଫାର୍ମର, ମୋର ଯେଉଁମାନେ ୟୁଟ୍ୟୁବ୍ର ସବସ୍କ୍ରାଇବ୍, ସମସ୍ତଙ୍କୁ ନମସ୍କାର। ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଛେଳି ଖାଦ୍ୟ ବିଷୟରେ କିଛି ଜିନିଷ, ଆମ ଛେଳି କ'ଣ ଖାଉଛନ୍ତି କେଉଁ ଟାଇମ୍ରେ, ତ ସେଇ ବିଷୟରେ ଛୋଟ ଜିନିଷ ଗୋଟେ ଦେଖେଇବି। ଏଇ ଯେଉଁ ଛେଳି ଆପଣ ଦେଖୁଛନ୍ତି, ଏଇଟା ଏମାନେ ଗ୍ରେଜିଂରେ ଯାଉନାହାନ୍ତି, ଏମାନେ ଘରେ ରହିକି ଖାଉଛନ୍ତି। ଆମର ଗଞ୍ଜାମ ବ୍ରୀଡ଼ ସବୁ ଗ୍ରେଜିଂରେ ଯାଉଛନ୍ତି। ଏଇଟା ପ୍ରାୟ ସବୁ ବୋଦା ଅଛନ୍ତି, ଅଳ୍ପ କେତେଟା ଦୁଇ ଚାରିଟା ମାଇ ଏ ଭିତରେ ଅଛନ୍ତି। ହେଲା, ଛୁଆ ଗୁଡ଼ାକ ଆମର ଅଲଗା ସେକ୍ସନରେ ଅଛନ୍ତି। କେବଳ କାଲିର ଗୋଟେ ଛୁଆଟେ ୟା ଭିତରେ ଅଛି। ଦେଖନ୍ତୁ, ଏଇଟା ଗୋଟେ ବୋଦାଟା, ଏଇଟା ବ୍ଲାକ୍ଟା ମାଇଟା, ଏଇଟା ଏଇ ବ୍ଲାକ୍ଟା ବି ବୋଦା, ଏଇଟା ବି ବୋଦା ଅଛି, ଏଇଟା ବି ବୋଦା ଅଛି, ସେଇଟା ବି ବୋଦା ଅଛି। ସେଇଟା ଗୋଟେ ଛୋଟ ମାଇଟେ ଅଛି, ତାର ଟିକେ ଦେହ ଖରାପ ଅଛି, ତେଣୁ ସେ ଯାଉନି। ଏଇଟା ଗୋଟେ ମାଇଟେ ଅଛି, ଏ ଦୁଇଟା ମାଇ। ଦେଖନ୍ତୁ, ଆମର ସକାଳୁ ଆଗ ଦିଆହେଇଥିଲା ଡାଳ। ଡାଳ ଖାଇଦେଲେ। ଡାଳ ଖାଇଦେଇକି ଇଏ ଗୋଟେ ମାଇ ଛେଳିଟେ ସିଆଡ଼େ ଖାଉଛି। ଡାଳ ଖାଇଦେଇକି ସେଇଟା ଲିମ୍ବ ଡାଳ ଦିଆହେଇଥିଲା। ଏଇଟା ସୁବାବୁଲ, କେଳି କଦମ ଯେଉଁଟା କହନ୍ତି ସୁବାବୁଲ। ଏଇଟା ଆମ୍ବ ଡାଳଟା ଦିଆହେଇଥିଲା। ବାକି ଆମ୍ବ ଡାଳଟା ଫ୍ରିକ୍ୱେଣ୍ଟଲି ଦେଲେ ସେମାନେ ଏତେ ଖାଉନାହାନ୍ତି ଆମ୍ବ ଡାଳ। ତେଣୁ ଆମ୍ବ ଡାଳଟା ମୁଁ କହିବି, ଯାହା ପାଖରେ ଆମ୍ବ ଡାଳ ଆଭେଲେବଲ୍, ଆମର ଏଇଟା ଆମ୍ବ ମାନେ ତୋଟା ଟାଇପ୍ର ଅଛି, ଆମ୍ବ ଗଛ ଗୁଡ଼ାଏ ଅଛି, ତ ଆମ୍ବ ଡାଳଟା ଫ୍ରିକ୍ୱେଣ୍ଟଲି ଦେଲେ ଏତେ ଖାଉନାହାନ୍ତି। ଆଉ ଏଇଟା ସୁବାବୁଲ ପୁରା ସଫା କରିଦେଇଛନ୍ତି। ସେଇଟା ଲିମ୍ବ, ସେ ଲିମ୍ବ ବି ଖାଉଛନ୍ତି। ଲିମ୍ବଟା ଖାଇଲେ ଭଲ, ସେଇଟା ଗୋଟେ ଟାଇପ୍ର ଡିୱାର୍ମରର କାମ କରେ ଲିମ୍ବ ଡାଳ ଆପଣଙ୍କର। ହଁ, ଥୋଇଦିଅ ପାଣି। ଆମର ଖରାବେଳେ ତ ଏଇଟା ପାଣି ଥୁଆ ହେଲା ଛେଳିଙ୍କ ପାଇଁ, ପାଣି ଆଣିକି ରଖାହେଲା। ଯେଉଁମାନେ ପିଇବେ ଏଠୁ ପାଣି, ଏଠୁ ପିଇବେ ଫ୍ରେଶ୍ ପାଣି। ପାଣି ସବୁବେଳେ ଫ୍ରେଶ୍ ପାଣି ଦେବାଟା ବେଟର୍। ହଁ, ମୁଁ ଡାଳ ବିଷୟରେ କହୁଥିଲି। ଏଇଟା ସୁବାବୁଲ, ଏଟାକୁ ଏକ୍ସେସ୍ ଦେଲେ ଝାଡ଼ା ହୁଏ, ଏଇଟା କିନ୍ତୁ ସତ କଥା। ଏଇଟା ଭଲ ଖାଆନ୍ତି ଛେଳି, ବହୁତ ଭଲସେ ଭଲ ପାଆନ୍ତି। ବାକି ଏଟାକୁ ଏକ୍ସେସ୍ ଦେଲେ ଆଜ୍ଞା ଝାଡ଼ା ହୁଏ, ସେଟା ସମସ୍ତେ ମନେ ରଖିଥାନ୍ତୁ। ଏଟାକୁ ଦିଅନ୍ତୁ, ଦିନେ ଛଡ଼ା ଦିଅନ୍ତୁ, ଦିନେ ଦିଅନ୍ତୁ, କିମ୍ବା ଗୋଟେ ଛେଳିକି ଯଦି ଦେବେ ଅଳ୍ପ କ୍ୱାଣ୍ଟିଟିରେ ଦିଅନ୍ତୁ, ବେଶୀ ଦେଲେ ଝାଡ଼ା ହେବେ। ଏଇଟା ହେଉଛି ଲିମ୍ବ। ଏଇଟା ଗୋଟେ ଫିମେଲଟା ଖାଉଛି ଆମର ଗଞ୍ଜାମ ବ୍ରିଡ଼ର ଛୋଟ ଫିମେଲଟା। ତାର ଟିକେ ଟେମ୍ପରେଚର୍ ଜ୍ୱର ଆଜି ଅଛି, ବର୍ଷାରେ ଗଲା ପରେ ତାର ଟିକେ ଜ୍ୱର ଅଛି, ତେଣୁ ସେ ଆଜି ଘରେ ରହିଛି, ତ ସେ ଖାଉଛି। ଲିମ୍ବ ଡାଳ ଦେଲେ ଗୋଟେ ଫାଇଦା କ'ଣ? ଲିମ୍ବଟା ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ଡିୱାର୍ମରର କାମ କରେ। ଆପଣ ଯେଉଁ ଡିୱାର୍ମିଂ କରୁଛନ୍ତି, ସେଥିରେ ତ 100% ୟା 90% ବ୍ୟାକ୍ଟେରିଆ ଯାହା ଯାଉଛନ୍ତି, ତା ବାଦେ ବି କିଛି ରହୁଛନ୍ତି। ତ ଆପଣ ଯଦି ଲିମ୍ବଟା ପ୍ରାୟ ସପ୍ତାହକୁ 2 ଦିନ 3 ଦିନ ବି ଦେବେ, ଛେଳିଙ୍କର ଡିୱାର୍ମିଂ ଆପଣ ମାନେ ମୁଁ କହୁନି ଡିଲେ କରିବା ପାଇଁ, 3 ମାସରୁ ମ୍ୟାକ୍ସିମମ୍ 3 ମାସ ଭିତରେ କରନ୍ତୁ ସମସ୍ତେ ଡିୱାର୍ମିଂ। କିନ୍ତୁ ଆପଣ ଏଇଟା ଗୋଟେ ପିତା ଅଂଶଟା ଯେହେତୁ ଆର ଅଛି, ଏଇଟା ଡିୱାର୍ମିଂରେ ଭଲ କାମ କରେ। ୟାର ସେଇଟା ଗୋଟେ ଫାଇଦା। ମାନେ ଆପଣଙ୍କର ତା'ର ଡାଇଜେସନ୍ ସିଷ୍ଟମ୍ ହେଉ କିମ୍ବା କୌଣସି ତା ଭିତରେ ଯଦି କିଛି ଭାଇରସ୍ ବ୍ୟାକ୍ଟେରିଆ କିଛି ଜେନେରାଲି ତା ପେଟ ଭିତରେ ଅଛନ୍ତି, ଇଣ୍ଟ୍ରୋଟକ୍ସିମିଆକୁ ବି ଟିକେ ଲେଟ୍ କରେଇ ଦିଏ। ଏମିତି କରିକି ଏଇଟା ବହୁତ ତା'ର ଫାଇଦା ଅଛି ଲିମ୍ବ ଡାଳ ଦେବାରେ। ଯେଉଁମାନେ ଆପଣ ଦେଖୁଥିବେ ରାଜସ୍ଥାନରେ ଯେଉଁ ଏତେ ବଡ଼ ବଡ଼ ଛେଳି ହେଉଛନ୍ତି, ସେମାନଙ୍କର ବି ଆଜ୍ଞା ଶୀତ ଦିନେ ସେମାନେ ଲିମ୍ବ ଡାଳ ଦିଅନ୍ତି। କାରଣ ସେପଟେ ଶୀତ ଦିନଟା ତାଙ୍କର ବହୁତ ହେକ୍ଟିକ୍, ବହୁତ ଜୋର ଥଣ୍ଡା ହୁଏ। ସେଇ ଟାଇମ୍ରେ ତାଙ୍କର ଭାଇରାଲ୍ ଇନଫେକ୍ସନ୍ ୟା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଅଧିକା ହୁଏ। ବର୍ଷା ତ ତାଙ୍କର ସେପଟେ ନାହିଁ, ତେଣୁ ସେମାନେ ଶୀତ ଦିନ ତାଙ୍କର ସେଠି ଛେଳିଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ସେମାନେ ଦିଅନ୍ତି ଲିମ୍ବ ଡାଳ। ତ ଲିମ୍ବ ଡାଳ ଆପଣ ବି ଦେଇପାରିବେ, ଲିମ୍ବ ଡାଳଟା ଗୋଟେ ଭଲ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଆମ ଛେଳି ସକାଳୁ ଡାଳ ଖାଇସାରିଲା ପରେ ସେକେଣ୍ଡ ହାଫ୍ରେ କ'ଣ ଖାଉଛନ୍ତି, ଏଇଟା ଆପଣ ଦେଖନ୍ତୁ। ଏଇଟା ହେଉଛି ଆମର ମୁଗ ବୋତି, ଯେଉଁଟାକି ଆମେ ବର୍ଷା ଦିନ ପୂର୍ବରୁ ଯେତେବେଳେ ଆମର ମାନେ ମୁଗ ବିରି ଅମଳ ଟାଇମ୍ରେ, ସେଇ ଟାଇମ୍ରେ ଆଜ୍ଞା ଏଇଟା ଆମେ କଲେକ୍ଟ କରିକି ରଖୁଛୁ। କଲେକ୍ଟ କରିକି ରଖୁଛୁ ଏଥିପାଇଁ, କାହିଁକିନା ଏଇଟା ବର୍ଷ ତମାମ ମିଳିବନି। ଏଇଟା କେବଳ ଆପଣ ବର୍ଷା ଦିନେ ୟୁଜ୍ କରିପାରିବେ। ବହୁତ ଭଲ ଏଇଟା ଖାଇଲେ ପେଟ ବି ଭର୍ତ୍ତି ହେବ, ପ୍ଲସ୍ ପ୍ରୋଟିନ୍ର, କାରଣ ଏଇଟା ଡାଇରେକ୍ଟ ଉପାଡ଼ା ହେଇଥାଏ। ଯେହେତୁ ଏଇଟା ଲେଗୁମିନସ୍ ପ୍ଲାଣ୍ଟ, ଏଇଟା ମାନେ ତା'ର ପ୍ରୋଟିନ୍ର ମାତ୍ରା ବହୁତ ଅଧିକା ଥାଏ, ଆଉ ଏଇଟା ଡାଇରେକ୍ଟ ଉପାଡ଼ା ହେଇଯାଏ କଞ୍ଚା ଗଛଟା। ତେଣୁ ଏହାର ଭିତରେ ଯେଉଁ ଡାଳରେ ଯେଉଁ ପ୍ରୋଟିନ୍ଟା ଥାଏ, ସେଇଟା ଜେନେରାଲି ପ୍ରୋଟିନ୍ଟା ରିଟେନ୍ ହେଇକି ରହେ, ପ୍ରୋଟିନ୍ଟା ଥାଏ। ତ ଆପଣ ଏମିତି କଲେକ୍ଟ କରିକି ବର୍ଷା ଦିନେ ଏଇଟା ଦେଇପାରିବେ। ଦେଖନ୍ତୁ, ସମସ୍ତେ ସବୁ ଛେଳି ଖାଉଛନ୍ତି, ବୋଦା ବି ଖାଉଛନ୍ତି, ବୋଦା ବି ଖାଉଛି। ସେପଟେ ଦେଖନ୍ତୁ, ତିନିଟା ମୁହଁ ପକେଇ ଖାଉଛନ୍ତି। ତ ଏଇଆ ସମସ୍ତେ ଆଜ୍ଞା ମୁଗ ବୋତି ବିରି ବୋତି ଭଲସେ ଖାଉଛନ୍ତି। ତେଣୁ ଆପଣ ଏଇଟା କରେଇ ପାରିବେ। ଆଉ ଗୋଟେ ଫିଡ଼ିଂ ଆମର ଯେଉଁଟା ସେକେଣ୍ଡ ହାଫ୍ରେ ଏବେ ତ ହେଲା, ଏଇଟା ଦିନ 2ଟା 2:30 ଟାଇମ୍। ତାପରେ ଆପଣ ନେକ୍ସଟ ଆମର ଦିଆହେବ ପୁଣି 4ଟା ବେଳକୁ ତାଙ୍କୁ ଦାନା 150ରୁ 200 ଗ୍ରାମ ଜଣକା ହିସାବରେ ମକା ଆଉ ଚୋକଡ଼ ଆମେ ମିକ୍ସ କରିକି ଦେଉଛୁ। ମକା ପାଉଡ଼ର ନୁହଁ, ମକା ପାଉଡ଼ରଟା ଦେଲେ ଆଜ୍ଞା ଟିକେ ଜେନେରାଲି ଛେଳିଙ୍କର ଟିକେ ପ୍ରୋବ୍ଲେମ୍, ଇନ୍ the sense ତାଙ୍କ ଡାଇଜେସନ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇଟା ପାଇଁ ଆମେ ମକା ଆଉ ଚୋକଡ଼ ମିକ୍ସ କରିକି ଦେଉଛୁ।
ମକାର କ୍ୱାଣ୍ଟିଟି ଅଧା ରଖୁଛୁ, ଚୋକଡ଼ର କ୍ୱାଣ୍ଟିଟି ଅଧା ରଖୁଛୁ। ଆଉ ଦୁଇଟା ଯାକ ବହୁତ ଭଲସେ ଖାଉଛନ୍ତି। ହେଲା, ଦେଇପାରିବେ। ଆମର ଡାଳଟା ଜେନେରାଲି ଗୋଟେ ଟାଇମ୍ ଦିଆ ହୁଏ ସକାଳୁ। ଯେହେତୁ ଏବେ ଟିକେ ଗରମ ଗୁଳୁଗୁଳି ରହୁଛି, ବର୍ଷା ଏବେ ବନ୍ଦ ଅଛି, ଗୁଳୁଗୁଳି ହେଉଛି, ତେଣୁ ଆପଣ ତାଙ୍କ ବଡ଼ିରୁ ତ ଝାଳ ବାହାରୁଛି ଛେଳିଙ୍କର, ତାଙ୍କର ବି ଡିହାଇଡ୍ରେସନ୍ ହେଉଥିବ। ତେଣୁ ଆପଣ ସକାଳ ଟାଇମ୍ରେ ଦେଲେ କ'ଣ, ଯେଉଁଟା ପିକ୍ ଖରା ଟାଇମ୍ଟା, ସେମାନେ ଡାଳରୁ ବି କିଛି ପାଣି ପାଇଲେ, ପ୍ଲସ୍ ପାଣି ତ ପିଇବେ, ଆପଣ ପାଣି ରଖିବେ। ଏଇଟା ଆମର ଦେଖନ୍ତୁ, ପୁରା ଫ୍ରେଶ୍ ପାଣି, ଏବେ ଜଷ୍ଟ ଟିକେ ଦେଖୁଥିଲେ, ଫ୍ରେଶ୍ ପାଣି ଏଇଟା ରହିଛି। ତ ଏମିତି କରିକି ଆପଣ ଜେନେରାଲି ଛେଳିଙ୍କ ଫିଡ଼ିଂ କରେଇ ପାରିବେ। ଆଉ ଜେନେରାଲି ବିରିବତୀ ମୁଗବତୀଟା ଖାଇବା ପାଇଁ ଛେଳିଙ୍କୁ ଟିକେ ଟାଇମ୍ ଲାଗେ। ଏଇଟା ଗୋଟେ 3-4 ଦିନର ଛେଳି ଛୁଆ, 3 ଦିନର ଛୁଆଟେ। ଦେଖନ୍ତୁ ସେ କେତେ ସ୍ପିଡ଼। ଗଞ୍ଜାମ ବ୍ରିଡ଼ର ଛୁଆଟା, ଫିମେଲ୍ ଛୁଆଟା ଏଇଟା। 3 ଦିନ 4 ଦିନର ଛୁଆଟା, ସେ କେତେ ଆକ୍ଟିଭ୍ ଅଛି ଆପଣମାନେ ଦେଖନ୍ତୁ। ସେ ଡାଳ ମୁହଁ ମାରୁଛି, ଡାଳ କିନ୍ତୁ ଖାଇପାରୁନି। ହେଲା, ଦେଖନ୍ତୁ, ଡାଳ ମୁହଁ ମାରୁଛି ଖାଇବ ବୋଲି, କିନ୍ତୁ ଖାଇପାରୁନି। ଏଇଟା 4 ଦିନ, 3-4 ଦିନ ନୁହଁ, ଏଇଟା 5-6 ଦିନ ଛୁଆ, ସରି, ଆରାଉଣ୍ଡ 6 ଡେଜ୍ ତା'ର ଏଜ୍ ହେଇଗଲାଣି। ଛୁଆଟା କେତେ ଆକ୍ଟିଭ୍ ଅଛି, କେତେ ଛୋଟ ଛୁଆ କେତେ ଆକ୍ଟିଭ୍ ଅଛି। ତା ମା ତ ଯାଇଛି ଚରିବା ପାଇଁ, ଗ୍ରେଜିଂରେ ମା ଯାଇଛି ଚରିବା ପାଇଁ। ଦେଖନ୍ତୁ ଛୁଆର ଆକ୍ଟିଭନେସଟା ଏଠୁ ଆପଣ ଦେଖନ୍ତୁ। ତ ସେ ବ୍ରିଡ଼ରେ, ଆମର ଗଞ୍ଜାମ ବ୍ରିଡ଼ରେ ସେଇଟା ସ୍ପେଶାଲିଟି, ବହୁତ ଆକ୍ଟିଭ୍ ଥାନ୍ତି ଛେଳି, ଛେଳି ବହୁତ ଆକ୍ଟିଭ୍ ଥାନ୍ତି। ଦେଖନ୍ତୁ କେତେ ଆକ୍ଟିଭ୍ ସେ ଛୁଆ। ତେଣୁ ଏତିକି କହିକି ଆଜିର ମୋ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ହେଲା। ଏଇ ଛୁଆଟା ଆକ୍ଚୁଆଲି ବଡ଼ମାନଙ୍କ ସାଙ୍ଗେ ରହିବା କଥା ନୁହେଁ, କିନ୍ତୁ ଆମର ଏବେ ମୁଁ ଆଣିବି ଭିଡ଼ିଓରେ ଦେଖେଇବି ବୋଲି ଏଇ ଛୁଆଟାକୁ ମୁଁ ଏପଟକୁ ଆଣିଦେଇଛି ଦେଖିବା ପାଇଁ କେବଳ ଭିଡ଼ିଓରେ। ସେ ଆକ୍ଚୁଆଲି ସେପଟେ ଅଲଗା ଆଉ ତିନିଟା ଆମର ଏବେ ଛୁଆ ଦେଇଛନ୍ତି। ଆମର ଏବେ ବ୍ରିଡ଼ିଂ ସିଜନ୍ ଷ୍ଟାର୍ଟ ହେଲା, ଅଗଷ୍ଟରୁ ଷ୍ଟାର୍ଟ ହେଲା। ଆମର ଲାଷ୍ଟ ଜୁଲାଇ 30ରେ ଛୁଆ ଦେଇଛି। ଏଇଟା ଜୁଲାଇ 30ରେ ଦେଇଛି ଛୁଆଟା। ଏଇଟା ଖାଲି ଦେଖେଇବି ବୋଲି ଭିଡ଼ିଓରେ ମୁଁ ଏପଟେ ଆଣିଲି। ହେଲା, ଦେଖନ୍ତୁ କେତେ ଛୋଟ ଛୁଆଟା କେତେ ଆକ୍ଟିଭ୍ ଅଛି। ଏଇଟା ହେଉଛି ବୋତି ଯେଉଁ ଖାଦ୍ୟ, ଏଇଟା ଖେଳିବାଟା। ମୁଁ ଆପଣଙ୍କ ଫିଡ଼ରଟା ଗୋଟେ ଭିଡ଼ିଓ ବନେଇଥିଲି। ଏଇଟା ଫିଡ଼ରଟା ଯେଉଁଥିରେ ଖାଉଛନ୍ତି। ଛେଳି ଲଢ଼ି ପାରିବେନି ଏଥିରେ, ଆଉ ଛେଳି ଉପର ପଟେ ପଶି ପାରିବେନି, ଯେହେତୁ ହାଇଟ୍ ଅଧିକା, ଛେଳି ତା ଭିତରେ ପଶି ପାରିବେନି। ଏଇଟା ଗୋଟେ ଫିଡ଼ରର ଫାଇଦା। ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ବନାଏ ଛେଳି ରିଲେଟେଡ଼୍। ଆପଣଙ୍କୁ ଯେଉଁମାନଙ୍କୁ ବି ଛେଳି ରିଲେଟେଡ଼୍ କିଛି ଜାଣିବାର ଥାଏ, ଆପଣ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ ଭିଡ଼ିଓ, ଯେଉଁମାନେ ଛେଳି ରିଲେଟେଡ଼୍ ଜିନିଷ ଜାଣିବାକୁ ଚାହୁଁଛନ୍ତି। ଏତିକି କହିକି ମୁଁ ରଖୁଛି। ନମସ୍କାର, ଧନ୍ୟବାଦ।